ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଆଜି ଗୋଟେ ସକ୍ସେସ୍ ଷ୍ଟୋରି ସହିତ ଆସିଛି ଏବଂ ମୁଁ ଯେଉଁ ସବୁ ସକ୍ସେସ୍ ଷ୍ଟୋରି ଛାଡ଼ୁଛି, ଆପଣଙ୍କୁ ଲାଗୁଥିବ ବୋଧେ ମୁଁ ମୋର କ୍ରେଡ଼ିଟ୍ ନେବା ପାଇଁ କହୁଛି କି ମୁଁ ଏମିତି ମେଥଡ଼ ବତେଇଲି ଏବଂ ଏତେ ଲୋକ ସକ୍ସେସ୍ ହେଇଗଲେ। ଜମା ବି ନୁହଁ। କ'ଣ ପାଇଁ ନା ବହୁତ ଲୋକ ଟ୍ରାଏ କରୁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ର ମେଥଡ଼କୁ ଆପ୍ଲାଏ କରୁଛନ୍ତି, ବଟ୍ ବହୁତ ଦିନ ପର୍ଯ୍ୟନ୍ତ ସେମାନେ ଟ୍ରଷ୍ଟ ରଖିପାରୁନାହାନ୍ତି ଏବଂ ଅଧାରୁ ପ୍ରାକ୍ଟିସ୍ ମଧ୍ୟ ଛାଡ଼ି ଦେଉଛନ୍ତି। ତେଣୁକରି ସେଇମାନଙ୍କୁ ମନରେ ବିଶ୍ୱାସ କ୍ରିଏଟ୍ କରିବା ପାଇଁ ହିଁ ମୁଁ ସକ୍ସେସ୍ ଷ୍ଟୋରି ଛାଡ଼େ କି ଯେମିତିକି ସେମାନେ ଜାଣନ୍ତୁ କି ୟାକୁ କେଉଁ ୱେରେ ପ୍ରାକ୍ଟିସ୍ କଲେ ଏବଂ କେଉଁ ମାଧ୍ୟମରେ ପ୍ରାକ୍ଟିସ୍ କଲେ ଆମେ ସକ୍ସେସ୍ ହେଇପାରିବା। ତେଣୁକରି ତା ଫଳରେ କ'ଣ ହେବ ନା ତାଙ୍କ ଭିତରେ ଗୋଟେ ଅଲଗା ମୋଟିଭେସନ୍ କ୍ରିଏଟ୍ ହେବ। ଯେତେବେଳକୁ ମନ ଭିତରେ ଗୋଟେ ମୋଟିଭେସନ୍ କ୍ରିଏଟ୍ ହେଉଛି କି ହଁ, ଏମାନେ ପାଉଛନ୍ତି ତ ମୁଁ ବି ପାଇବି, ଯଦି ତାର ସକ୍ସେସ୍ ହେଲା ତ ମୋର ବି ସକ୍ସେସ୍ ହେଲା, ଏଇ ମେଥଡ଼ ୟୁଜ୍ କଲେ ଯଦି କାମ କରୁଛି ତାହେଲେ ମୋତେ ବି ଏଇ ମେଥଡ଼ ୟୁଜ୍ କରିବା ଦରକାର। ତେବେ ସକ୍ସେସ୍ ଷ୍ଟୋରି କେବଳ ଏଇଥିପାଇଁ ମୁଁ ଛାଡ଼େ, କ'ଣ ପାଇଁ ନା ଯେଉଁମାନେ ଟ୍ରାଏ କରୁଛନ୍ତି ତାଙ୍କ ମନ ଭିତରେ ଆଉ ଦୃଢ଼ ବିଶ୍ୱାସ ବଢ଼ିବ, ଆଉ ମୋଟିଭେସନ୍ ବଢ଼ିବ ଏବଂ ଯେଉଁମାନେ ଏସବୁ ଭିଡ଼ିଓକୁ ଫେକ୍ ବୋଲି କହିକି ଯେଉଁମାନେ ତାକୁ ନିନ୍ଦା କରୁଛନ୍ତି, ବ୍ଲେମ୍ କରୁଛନ୍ତି, ଆଟଲିଷ୍ଟ ସେମାନେ 1%ରେ ତାଙ୍କର ମେଣ୍ଟାଲିଟି ଚେଞ୍ଜ କରିବେ, ଯାହାଫଳରେ ତାଙ୍କ ଲାଇଫ୍ ମଧ୍ୟ ବହୁତ କିଛି ଚେଞ୍ଜ ହେବ। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ଶୁଣେଇବି ଗୋଟେ ସକ୍ସେସ୍ ଷ୍ଟୋରି, ଯେଉଁଠିକି ଏକାଥରେ ତିନି ତିନିଟା ସକ୍ସେସ୍, ମାନେ ତାଙ୍କ ପାଖକୁ ଟଙ୍କା ବି ଆସିଗଲା, ତାଙ୍କ ପାଖକୁ ସୁନା ଗହଣା ଆସିଗଲା ଏବଂ ତାଙ୍କର ଗର୍ଲଫ୍ରେଣ୍ଡ ବି ତାଙ୍କ ପାଖକୁ ଫେରି ଆସିଲେ। ସିଏ ବି କେତେ ଦିନ ଭିତରେ ନା ମାତ୍ର ଗୋଟେ ସପ୍ତାହ ଭିତରେ। ତେଣୁ ଏ ସକ୍ସେସ୍ ଷ୍ଟୋରି ଗୋଟେ ଛୋଟ କଥା ନୁହଁ, ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ଷ୍ଟୋରି। ତେବେ ଶୁଣନ୍ତୁ ଆପଣ।
ମୋର ଗୋଟେ କାମଟେ, ଦିଟା କାମ ଏକାଥରେ ସକ୍ସେସ୍ ହେଇଗଲା ତ ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଜଣେଇବି ବୋଲି ଭାବିଲି।
ଆଚ୍ଛା, କେମିତି ସକ୍ସେସ୍ ହେଲା?
ସେ ଫାଷ୍ଟ ଆମର ତ ଗୋଟେ ବ୍ରେକଅପ୍ ହେଇଥିଲା ଫାଷ୍ଟ ଆଗେ ଗୋଟେ ମେ 15ରୁ।
ହଁ। ହୁଁ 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 ଆପଣ ଷ୍ଟୋନ୍ ନେଇଥିଲେ କି?
ଆଜ୍ଞା, ନାଇଁ, ଷ୍ଟୋନ୍ ନେଇନଥିଲି ମୁଁ। ଫାଷ୍ଟ ଯେତେବେଳେ ଆପଣଙ୍କର ଦେଖିଲି, ସେଟାକୁ ଆପଣ ମୁଁ ଲାଇକ୍ କରିନଥିଲି, ଡିସଲାଇକ୍ କରିଦେଇଥିଲି ସେଇଟାକୁ।
ଆଚ୍ଛା ଆଚ୍ଛା।
ତାପରେ କଣ ମନ ହେଲା, ମୁଁ ଦେଖିବା ଟ୍ରାଏ କରିବା। ତାପରେ ଗୋଟେ ଆଉ ଯୋଉ ଆମର ଥିଲା 6 ମିନିଟ୍ 54 ସେକେଣ୍ଡ, ଯୋଉ ଅଚାନକ ପଇସା ଆସିବ ବୋଲି, ସେଇଟା ମୁଁ ଦେଖିଲା ପରେ 7 ଦିନ 6 ଦିନ ଭିତରେ ମତେ ଗୋଟେ 97,000 ଟଙ୍କା ମୋ ପାଖକୁ ପଳେଇ ଆସିଲା।
ହଁ ହଁ କୋଉ ସୋର୍ସରୁ ଆସିଲା?
ଆମର 6 ମିନିଟ୍ 54 ସେକେଣ୍ଡ ଗୋଟେ ଥିଲା।
ସେଇଟା ତ ଜାଣିଲି, ଯୋଉ ଭିଡିଓଟା ଆପଣ ଶୁଣୁଥିଲେ ଧ୍ୱନିଟା, ବଟ୍ ସୋର୍ସଟା କୋଉଠୁ ଆସିଲା?
ବ୍ଲକ୍ ହେଇକି ରହିଯାଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ମୁଁ କେବେ ଭାବିନଥିଲି ଯେ ସେଇଟା କେବେ ଆସିବ। ମୁଁ ଭାବିଲି ଏଇଟା ମୋର ଉପରେ ଉପରେ ପଳେଇବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସେଇଟା ଆସିଲା। ତାପରେ ଏବେ ଗୋଲ୍ଡ ମୋର ଥିଲା କେତେ, ମୋର ବ୍ଲକ୍ ହେଇଯାଇଥିଲା ଗୋଲ୍ଡ 7-8ଟା ମୁଦି ଏମିତି ସବୁ, ସେଇଟା ବି ମୁଁ ପାଇଗଲି। ଏବେ ବି ମୁଁ ବହୁତ ଖୁସି ଅଛି ସେଇଟାରେ। ତାପରେ ସେଇଟା ଯେତେବେଳେ ପାଇଗଲା ପରେ ଏଇଟା ଯୋଉ ବ୍ରେକଅପ୍ ହେଇଯାଇଥିଲା ମୋର ଯୋଉ ଜିଏଫ ଟା, ସେଇଟାକୁ ମୁଁ ଟ୍ରାଏ କଲି। ଯୋଉଟା ଆମର ସେ ମତେ ବହୁତ ଭଲ ପାଉଛନ୍ତି, ଆମେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ସାରିଛୁ, ଆମେ ଦୁଇ ଜଣ ପରସ୍ପର ଖୁସିରେ। ସେଇଟାକୁ କଲି ମୁଁ ରେଜଲ୍ଟ କାଲି, ମୁଁ 16 ଦିନରେ ମୁଁ ସେଇଠି ରେଜଲ୍ଟ ପାଇଲି। କାଲି ସେ ମତେ 10 ମାସ ପରେ କାଲି ଆଉ ଜଣଙ୍କ ସାଥିରେ କହିଲେ, ଦେଖ ମୁଁ ଭିଡିଓ କଲିଂ କରିବିନି ଆଉ ମତେ ଟିକେ ଫୋନ କର। ମୁଁ କହିଲି, ତମେ କାହା ସାଙ୍ଗେ କଥା ହେବି? ନା, ମୋ ସାଙ୍ଗେ କଥା ହବ। ସେ ମୁଁ ତାଙ୍କ ସାଙ୍ଗେ କଥା କହି ସେ ଝିଅକୁ ସେ ଫୋନ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ତାପରେ କହିଲେ, ଦେଖ ମୁଁ ମୋର ଭୁଲ ହେଇଯାଇଛି, ତମ ନାଁରେ ମୁଁ ସବୁ ଏମିତି ଏମିତି କହିଦେଇଛି, ଖରାପ ବ୍ୟବହାର କରିଛି, ଆଉ ମତେ କ୍ଷମା କରିଦବ। ମୁଁ ଯଦି କ୍ଷମା କରିବ ତାହେଲେ ମୋ ସାଙ୍ଗେ କଥା ହେବି। ମୁଁ କହିଲି, ମୁଁ ତ କ୍ଷମା କରିଦେଇଛି, ମୁଁ ତ କିଛି ଭୁଲ କରିନି, ତମେ ବି କିଛି ଭୁଲ କରିନ। ଆରେ କାଲି ମୋ ସାଙ୍ଗରେ 85 ମିନିଟ୍ କଥା ହେଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣି ଖୁସି ଲାଗିଲା, କଂଗ୍ରାଚୁଲେସନ।
ମୁଁ ବହୁତ ଖୁସି ନା, ମୁଁ ବିଶ୍ୱାସ କର ମୁଁ ଜାଣିନଥିଲି ଏଇଟା। ମୁଁ ଫାଷ୍ଟ ଯେତେବେଳେ ଡିସଲାଇକ୍ କରିଦେଇଥିଲି, କିନ୍ତୁ ମୁଁ ଗୋଟେ ଥରେ ମୁଁ ତିନିଟା ଥର କରୁଛି ଯୋଉ ରାତିରେ ମ୍ୟାଜିକ।
ଯୋଉମାନେ ମିନ୍ସ ଫାର୍ଷ୍ଟ ଟାଇମ ଯିଏ ଦେଖିବ ତାକୁ ତ ଫାର୍ଷ୍ଟ କଥା ବିଶ୍ୱାସ ହବନି, ସତ।
ଆଜ୍ଞା।
ବଟ୍ ରହିଲା କି କିଏ କିଏ ଥାନ୍ତି ବିଶ୍ୱାସ, ଏମିତି ଟ୍ରାଏ ମାରିବାର ତ କିଛି ନାହିଁ, କଣ ପାଇଁ ନା ଏଥିରେ ତ କିଛି ଟଙ୍କାଟେ ପଇସା ଖର୍ଚ୍ଚ ଫାର୍ଷ୍ଟ।
ଆଜ୍ଞା, କିନ୍ତୁ ମୁଁ ଏତିକି
ସେମାନେ ଜାଣନ୍ତି କି ନାଇଁ ଆକ୍ଚୁଆଲି ୟା ଭିତରେ ଅଛି ରହସ୍ୟ।
ହଁ, ମୁଁ କିନ୍ତୁ ଏତିକି ମୋ ଭାଇମାନେ ଯେତେବେଳେ ସବୁ ଦେଖୁଛନ୍ତି ଭିଡିଓ ଆପଣଙ୍କର, ମୁଁ ଏତିକି ସେମାନଙ୍କୁ ଭିଉଅର୍ସ ମାନଙ୍କୁ ଏତିକି କହିବି ଯେ 100% ବିଶ୍ୱାସ ରଖନ୍ତୁ, କାମ 100% ହବ, ସିଓର 100%।
କରିବ ସେ ତ ପାଇଛି, କଣ ପାଇଁ ନା ମୁଁ ବିଶ୍ୱାସ କରିଛି, ମୁଁ ପାଇଛି, ସେଥିପାଇଁ ମୁଁ ଲୋକଙ୍କୁ ସଜେଷ୍ଟ କରିଛି। ଆଉ ଯୋଉମାନେ ନିଜ ଭିତରୁ ଅନ୍ତରରୁ ବିଶ୍ୱାସ କରିକି କରିଛନ୍ତି, 100% ପାଇଛନ୍ତି।
ତାପରେ ଆମର ଏ ତିନିଟା ମୁଁ ସେଇଟା କରୁଥିଲି ଆମର 55 ଇଣ୍ଟୁ 5।
ସେଇଟା ତ ହଉଛି ଗୋଟେ ସବୁଠୁ ବଡ ଟେକ୍ନିକ। ମୁଁ ତ ଏବେ ଲାଇଭ ସେସନ ସେୟା କହିଥିଲି, 55 ଠୁ ବଡ ଟେକ୍ନିକ ଆଉ କିଛି ନାହିଁ ଲ ଅଫ ଆଟ୍ରାକ୍ସନ।
କାରଣ ମୋର ଏବେ 4-5 ଦିନ ଭିତରେ ମୋର ତିନିଟା ସକ୍ସେସ ହେଇଗଲା, ଗୋଲ୍ଡ ପ୍ଲସ ମନି। ଆଉ ଏଇଟା
4-5 ଦିନ ଭିତରେ ଜାଣନ୍ତୁ ଆପଣଙ୍କର ଏମିତି ଗୋଟେ ଭାଇବ୍ରେସନ କ୍ରିଏଟ ହେଇଥିବ ଯୋଉଟା କି ତା ପୂର୍ବରୁ ସେଇଭଳିଆ ହେଇନଥିବ। ବୁଝିପାରୁଛନ୍ତି? ନିଶ୍ଚୟ ତ ଲ ଅଫ ଆଟ୍ରାକ୍ସନ ଅଛି, ସାଇନ୍ସ ଏଇଟା ପିଓରଲି ଗୋଟେ ସାଇନ୍ସ, ଯିଏ ବିଶ୍ୱାସ କରିଛି ସେ ପାଇଛି। ଓନ୍ଲି ସାଇନ୍ସ।
ହଁ, ତାପରେ କଥା ହେଲା, କହିଲା, ମୁଁ କହିଲି ମୋର ଯଦି ଗୋଟେ ଜିନିଷ କଥା ମାନିବ ତାହେଲେ ମୁଁ ତାଙ୍କୁ କହିଲି, ତମେ ବାବା ବୋଉଙ୍କୁ କାହିଁକି ଜବାବ ଦଉଛ, ଭଲ ନାହିଁ, ଆଉ ସେଇଟାକୁ ବନ୍ଦ କରିଦିଅନ୍ତୁ, ଆଉ ଦୁଇରେ ପାଠ ପଢ, ଦିଟା ଯଦି କଥା ହବ ତାହେଲେ ମୋ ସାଙ୍ଗରେ କଥା ହବ। ନା, ମୁଁ ତମ ଦିଟା ସକ୍ସେସ ମୁଁ 100% କଥା ଦେଲି, ମୁଁ ଦିଟାକରେ ଆପଣଙ୍କ କଥା ମାନିବି।
ଲୋକ କିଛି ଲେଖନ୍ତି କି କଣ ଏସବୁ ଫେକ୍ ଭିଡିଓ ବନା ହଉଛି, ୟାର କିଛି ସତ୍ୟତା।
ସାର୍, ମୁଁ ତ ନିଜେ ଡିସଲାଇକ୍ କରିଥିଲି।
ଡିସଲାଇକ୍ ଟା ତ it is a common thing କି 1000ଟା ଲାଇକ୍ ରେ ଦେଖନ୍ତୁ 10ଟା ଡିସଲାଇକ୍ ଥାଏ। କଣ ନା ଆମେ ସମସ୍ତଙ୍କୁ ସାଟିସ୍ଫାଏ କରିପାରିବୁନି ଭିଡିଓ ବନେଇ। ଏଇ ଯୋଉ ସକ୍ସେସ ଷ୍ଟୋରିରେ ବହୁତ ଲୋକ କୁହନ୍ତି ଏଇଟା ସବୁ ମିଛ କଥା, ଏଗୁଡା ସବୁ ନିଜେ ନିଜେ ସବୁ ପ୍ଲାନ୍ କରିକି ଇଏ କରନ୍ତି ବୋଲି କହନ୍ତି। ତ ମତେ ଶୁଣିକି ହସ ବି ଲାଗେ। ତାପରେ ମୁଁ କହେ ଏମାନଙ୍କୁ ମୁଁ କଣ ଜବାବ ଦେବି, କିଛି ଆବଶ୍ୟକ ବି ନାହିଁ ନା। କଣ ନା ସେମାନେ ଯଦି ଯେବେ ଟ୍ରାଏ କରିବେ ତ ସେମାନେ ପାଇବେ, ଆଉ ଯଦି ଟ୍ରାଏ କେବେ କରିବେନି ତ ତାଙ୍କୁ ଆମେ ବୁଝେଇକି ବି କଣ ଲାଭ, ତାଙ୍କ ମାଇଣ୍ଡରେ ହିଁ ଏମିତି ନେଗେଟିଭିଟି ଅଛି। ଆଉ ଲ ଅଫ ଆଟ୍ରାକ୍ସନ ନା କହିବି ଦୁନିଆରେ 80% ଲୋକ ଲ ଅଫ ଆଟ୍ରାକ୍ସନକୁ ଜାଣନ୍ତି ହେଲା। ମନ ଆପଣ ବି କଣ ଜାଣିନଥିଲେ କି ଯଦି ମୁଁ ବିଶ୍ୱାସ କରିବି ମତେ ମିଳିବ, କିନ୍ତୁ କଣ କହିଲେ 80% ଲୋକ ଜାଣିଥାଇକି ବି ସେମାନେ ବିଶ୍ୱାସ କରନ୍ତିନି ଆଉ ପାଆନ୍ତିନି। ଏଇଟା ସବୁଠୁ ପ୍ରାକ୍ଟିକାଲ ଜିନିଷ, ଯିଏ ବିଶ୍ୱାସ କରିଛି ସେ ପାଇଛି। ଲ ଅଫ ଆଟ୍ରାକ୍ସନ ସାଇନ୍ସ ହିଁ କହେ କି ଯିଏ ବିଶ୍ୱାସ କଲା ପାଇଲା। କୌଣସି ବି ଫର୍ମୁଲା ଆପ୍ଲାଏ କରନ୍ତୁ, କିଛି ଫର୍ମୁଲା ଆପ୍ଲାଏ ନ ବି କଲେ ଆଖି ବନ୍ଦ କରିକି ଶୋଇଲା ବେଳେ ଯଦି 5 ମିନିଟ୍ସ ଖାଲି ଫୋକସ୍ ବି କରୁଛନ୍ତି କି ଗୋଟେ ଭିଜୁଆଲାଇଜ କରୁଛନ୍ତି କି ମୁଁ ଏଇଟା ପାଇସାରିଛି ବୋଲି, ସେଇ ଭାଇବ୍ରେସନ ଆପଣଙ୍କୁ ଏତେ ଏତେ ଉପରକୁ ନେଇଯିବ ଆଉ ଏତେ ବଡ ସକ୍ସେସ ଦବ, ଆପଣ କେବେ ସ୍ୱପ୍ନରେ ବି ବିଲିଭ କରିନଥିବେ। ଶୁଣିକି ଖୁସି ଲାଗିଲା ବହୁତ ଦିନ ପରେ।
ହଁ, କିଛି ଛାଡନ୍ତୁ, କିଛି କଥା ନାହିଁ।
ଓକେ, ଠିକ ଅଛି, ରହିଲି।
Thank you, Jay Jagannath.
Jay Jagannath. Show friends, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଏଇ ଚ୍ୟାନେଲକୁ ଏଇ ମୁହୂର୍ତ୍ତରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।